ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ୟୁଟ୍ୟୁବ୍ର ଟ୍ରିକ୍ସ ବତେଇବି, ଯେଉଁଟା ମୁଁ କିଛି ଟପ୍ ୟୁଟ୍ୟୁବ୍ ଟ୍ରିକ୍ସ ଆଣିକି ଆସିଛି, ଯେଉଁଥିରେ ଆପଣଙ୍କୁ ୟୁଟ୍ୟୁବ୍ ଯଦି ଆପଣ ଡେଲି ୟୁଜ୍ କରୁଛନ୍ତି, ତାହେଲେ ଆପଣ ତା ଏକ୍ସପିରିଏନ୍ସଟା ଟିକେ କୁଲ୍ ହେଇଯିବ। ଆପଣଙ୍କୁ ସେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଏଗୁଡ଼ାକ ଆପଣଙ୍କୁ ନିଶ୍ଚୟ ଆପଣଙ୍କର କାମ ଆସିବ, ଆପଣଙ୍କ ହେଲ୍ପଫୁଲ୍ ଟ୍ରିକ୍ ବିଲକୁଲ ବି। ସେଇ ଖୁସିରେ ଆପଣ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ କମ୍ ସବସ୍କ୍ରାଇବର ମୋର। ପ୍ଲିଜ୍, ମୁଁ ଏମିତିଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି, ତା ବଦଳରେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ତ ପ୍ରଥମ ଟ୍ରିକ୍ଟା କ'ଣ, ମୁଁ ଆପଣଙ୍କୁ ବତେଇ ନେଉଛି। ତ ଆପଣଙ୍କ ଘରେ ନିଶ୍ଚୟ ଛୋଟ ଛୁଆ ଥିବେ କି ଆପଣଙ୍କର ପିଲା ମାନେ ଥିବେ କେହି, ତ ଆପଣ ସେମାନଙ୍କୁ ୟୁଟ୍ୟୁବ୍ ଚଲେଇବାକୁ ଦିଅନ୍ତି। ତ ତା ଦେହରେ କ'ଣ ହୁଏ ନା, ୟୁଟ୍ୟୁବରେ ଯେମିତି ନଲେଜଫୁଲ୍ ଜିନିଷ ମିଳେ, ବହୁତ ସାରା ନଲେଜଫୁଲ୍ ଜିନିଷ ଥାଏ, ସେମିତି ଆରେ ବହୁତ ପ୍ରକାର ଖରାପ ଜିନିଷ ବି ଥାଏ। କାହାକୁ ମାରିଆ, ହାଣିଆ, କାଟିଆ ଏମିତିଆ ଭିଡ଼ିଓ ବି ଥାଏ। ତ ଆପଣ ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି, ତ ଇଏ ହାଣିଆ କାଟିଆ ଭିଡ଼ିଓ କି ଆଲତୁ ଫାଲତୁ ମାନେ ଅଖାଡ଼ୁଆ ଭିଡ଼ିଓ ଯଦି ଛୁଆ କ୍ଲିକ୍ କରିଦେବେ ବାଉଳାରେ ବି, ତ ତାକୁ ଦେଖିଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ, ମାନେ ଭଲ ଲାଗିବନି ଛୁଆଙ୍କୁ, କି ଆପଣ ବି ଚାହିଁବେନି ଆପଣଙ୍କ ଛୁଆ ହଣାକଟା ଭିଡ଼ିଓ ଦେଖୁ କି କୌଣସି ଅଖାଡ଼ୁଆ ଭିଡ଼ିଓ ଦେଖୁ। ତ ଆପଣ ତାକୁ ବ୍ଲକ୍ କରିପାରିବେ କେମିତି, କି ପ୍ରକାର? ଆପଣ ଯେଉଁ ଏ ଯେଉଁ ଶୋ ହେଉଛି ଦେଖନ୍ତୁ, ଏମିତି ସବୁ ଭିଡ଼ିଓ ଆ ଦେହରେ ହେଇପାରେ ଆପଣଙ୍କୁ କିଛି ଅଖାଡ଼ୁଆ ଭିଡ଼ିଓ ଦେଖେଇ ନେଇପାରେ। ତ ଆପଣ ଯଦି ଏ ଟ୍ରିକ୍ଟା ଇନେବଲ୍ କରିବେ, ତ ଆପଣ କେବେ ବି ଜୀବନରେ କେବେ ବି ଅଖାଡ଼ୁଆ ଭିଡ଼ିଓ ଶୋ ହେବନି। ତ କେମିତି ହେବନି, ମୁଁ ଆପଣଙ୍କୁ ବତାଉଛି। ତ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଆକୁ କ୍ଲିକ୍ କରିବାର ଅଛି, ତାପରେ ସେଟିଂ ଅପସନ୍କୁ ଯିବାର ଅଛି। ଓକେ, ତାପରେ ଆପଣଙ୍କୁ ଜେନେରାଲ୍ ଅପସନ୍କୁ ଯିବାର ଅଛି। ଓକେ, ତାପରେ ଏ ଯେଉଁ ରେଷ୍ଟ୍ରିକ୍ଟେଡ଼ ମୋଡ଼୍ଟା ଅଛି, ଆପଣଙ୍କୁ ଆକୁ ଇନେବଲ୍ କରିଦେବାର ଅଛି। ଆ ଫଳରେ ଆପଣ କୌଣସି ପ୍ରକାର ଅଖାଡ଼ୁଆ ଭିଡ଼ିଓ, ମାନେ ଖରାପ ଭିଡ଼ିଓ, ଯେଉଁଟା ଆପଣଙ୍କ ପାଇଁ ଭଲ ନୁହଁ, ସେଗୁଡ଼ା ସବୁ ଏଗୁଡ଼ାକ ଦେଖେଇବନି ଆପଣଙ୍କୁ, ଶୋ ବିଲକୁଲ ବି କରିବନି। ତ ଆପଣଙ୍କ ମାନେ ଏକ୍ସପିରିଏନ୍ସ ଆ ଦେହରେ କୁଲ୍ ରହିବ। ଆପଣ ମନ ଇଚ୍ଛା ୟୁଟ୍ୟୁବ୍ ଚଲେଇ ପାରିବେ। ଆପଣ କୌଣସି ପ୍ରକାର ମାନେ ଅବାଗିଆ ଭିଡ଼ିଓ ଦେଖେଇବନି, ଖାଲି ଆପଣଙ୍କୁ ନଲେଜଫୁଲ୍ ଭିଡ଼ିଓ ଦେଖେଇବ। ଆପଣ ଯେଉଁ ଯେଉଁ ଭିଡ଼ିଓ ଦେଖନ୍ତି, ସେମିତିଆ ଭିଡ଼ିଓ ବାସ୍ ଦେଖେଇବ। ଓକେ, ତ ଇଏ ଗୋଟେ ଥିଲା ଗୋଟେ ଛୋଟ ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ଆଡ଼କୁ ଆମେ ମୁଭ୍ କରିବା। ସେଇଟା କ'ଣ ହେଉଛି ନା, ମୁଁ ଜ୍ୟାଦାତର ଟେକ୍ ଭିଡ଼ିଓ ଦେଖେ ଆଉ କିଛି କିଛି ଫୁଡ଼୍ସ ବିଷୟରେ ଦେଖେ, ଖାଇବା ବିଷୟରେ। ତ ମୋତେ ଆ ଦେହରେ ଯେତେବେଳେ ମୁଁ ୟୁଟ୍ୟୁବ୍ ଫାଷ୍ଟ ଓପେନ୍ କରିବି, ତ ଏଥିରେ ପୁଳାଏ ଭିଡ଼ିଓ ଆପଣଙ୍କୁ ଶୋ ହେବ। ଆପଣ ଯେଉଁ କାଟାଗୋରୀର ଭିଡ଼ିଓ ଦେଖନ୍ତି, ଆପଣଙ୍କୁ ଜ୍ୟାଦାତର ସେଇ କାଟାଗୋରୀର ଭିଡ଼ିଓ ମିଳିବ। ଯେମିତି ଦେଖନ୍ତୁ, ମୋତେ ମିଳୁଛି ଜ୍ୟାଦାତର ଏଗୁଡ଼ା ଟେକ୍ ଭିଡ଼ିଓ କିଛି, ଆଉ କିଛି ଫୁଡ଼୍ ଭିଡ଼ିଓ ଏଇଗୁଡ଼ାକ। ତ ଆପଣ ଚାହୁଁଛନ୍ତି, ଯେମିତିକି ମୁଁ ଟେକ୍ ଭିଡ଼ିଓ ବଗେରା ଦେଖୁଛି, ମୁଁ ମାନିନିଅ ଆପଣ କୌଣସି ମ୍ୟୁଜିକ୍ ଚ୍ୟାନେଲ୍ କି କୌଣସି ଆଉ କେଉଁ କାଟାଗୋରୀର ଭିଡ଼ିଓ ଆପଣ ଯଦି ଦେଖିବେ, ତ ସେଇ କାଟାଗୋରୀର ଭିଡ଼ିଓ ବି ଆପଣଙ୍କୁ ଶୋ ହେବ। ମାନିନିଅ ମୁଁ ମ୍ୟୁଜିକ୍ର ଗୋଟେ ଭିଡ଼ିଓଟି ଦେଖିଦେଲି, ଓକେ, ତ ମୋତେ ତା ପରଦିନ ଠାରୁ ମୋତେ ମ୍ୟୁଜିକ୍ ହିଁ ମ୍ୟୁଜିକ୍ ଶୋ କରିବ, ଖାଲି ମ୍ୟୁଜିକ୍ କାଟାଗୋରୀରେ ଯେତେ ସବୁ ଭିଡ଼ିଓ ଅଛି, ସେଗୁଡ଼ା ସବୁ ଶୋ କରିବ। ଓକେ, ତ ମୁଁ ଚାହୁଁଛି ମୁଁ ଏମିତି କିଛି କରିବି ଭିଡ଼ିଓ, ମୁଁ କୌଣସି ପ୍ରକାର ଭିଡ଼ିଓ ଦେଖେ, ସେ କାଟାଗୋରୀର ଭିଡ଼ିଓ ମୋତେ ଶୋ ଯେମିତି ନ ହେଉ। ତ ସେଥିପାଇଁ ଗୋଟେ ୟୁଟ୍ୟୁବ୍ ଗୋଟେ ନୂଆ ଟ୍ରିକ୍ଟେ ବାହାର କରିଛି। ଓକେ, ସେ ଟ୍ରିକ୍ଟା ହେଉଛି, ଆପଣ ଏଇଠି ପୁଣି କ୍ଲିକ୍ କରନ୍ତୁ, ଏଇଠି ମିଳିଯିବ ଟର୍ନ ଅନ୍ ଇନକଗ୍ନିଟୋ। ଆପଣଙ୍କୁ ଯଦି ଏ ଅପସନ୍ଟା ଶୋ ହେଉନି, ତ ଆପଣ ୟୁଟ୍ୟୁବ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ତାପରେ ୟୁଟ୍ୟୁବକୁ ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ କି ଏ ଅପସନ୍ଟା ଆପଣଙ୍କୁ ମିଳିଯିବ। ତ ଆପଣ ଆକୁ କ୍ଲିକ୍ କରିଦିଅନ୍ତୁ। ଓକେ, ଆକୁ କ୍ଲିକ୍ କରିସାରିଲା ପରେ ଆପଣ ୟାପରେ ଯାହା ବି ସର୍ଚ୍ଚ କରିବେ, ଯେଉଁ ବି କାଟାଗୋରୀର ଭିଡ଼ିଓ, ଆପଣଙ୍କୁ କେବେ ବି ସେ କାଟାଗୋରୀର ଭିଡ଼ିଓ ଶୋ ହେବନି। ଓକେ, ଆପଣ କିଛି ବି ସର୍ଚ୍ଚ କରିପାରିବେ, ଯେମିତିକି ମ୍ୟୁଜିକ୍ର କିଛି ବି ସର୍ଚ୍ଚ କରିପାରିବେ। ଓକେ, ଇଏ ଗୋଟେ ଥିଲା ଟ୍ରିକ୍। ତ ଆପଣ ନେକ୍ସଟ ଟ୍ରିକ୍ ଆଡ଼କୁ ଯିବା। ସେ ଟ୍ରିକ୍ଟା କ'ଣ? ଫାଷ୍ଟ ଆପଣ ଆରୁ କେମିତି ଅଫ୍ କରିବେ ପୁଣି, ତ ଆକୁ ଏମିତି ଦବେଇବେ, ଟର୍ନ ଅଫ୍ ଇନକଗ୍ନିଟୋ, ଆକୁ ଦବେଇ ଦେବେ। ଆଉ ନେକ୍ସଟ ଟ୍ରିକ୍ଟା ଯେଉଁଟା ହେଉଛି, ଏ ଟ୍ରିକ୍ଟା ଷ୍ଟୁଡେଣ୍ଟ, ଆପଣ ଯଦି ଗୋଟେ କଲେଜ ଷ୍ଟୁଡେଣ୍ଟ, ମାନିନିଅ ଆପଣଙ୍କ ସ୍କୁଲ କିମ୍ବା କଲେଜରେ ମୋବାଇଲ ଆଲାଉ ଅଛି, ଆପଣ ମୋବାଇଲ ଆଣିପାରିବେ, ତ ଏ ଟ୍ରିକ୍ଟା ପ୍ଲିଜ୍ ଦେଖନ୍ତୁ। ଆ ଦେହରେ କ'ଣ ହେଇଛି ନା, ଆପଣ ଯେଉଁ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିକି ରଖିଛନ୍ତି ସେମାନେ, ଆଉ ତା ବେଲ୍ ଆଇକନ୍କୁ ଆପଣ ଇନେବଲ୍ କରିକି ରଖିଛନ୍ତି। ଓକେ, ବେଲ୍ ଆଇକନ୍ ଆପଣ ଯଦି ଇନେବଲ୍ କରିକି ରଖିଛନ୍ତି, ତ ଯେତେବେଳେ ସିଏ ନୂଆ ଭିଡ଼ିଓ ଆପଣ ସେ ୟୁଟ୍ୟୁବର୍ ନୂଆ ଭିଡ଼ିଓ ଅପଲୋଡ଼ କରେ, ତ ଆପଣଙ୍କୁ ତା ନୋଟିଫିକେସନ୍ଟା ଆସେ, ଟ୍ୟୁନିଂଟା ବାଜେ।
ତ ଆପଣ ମାନି ନିଅନ୍ତୁ ଆପଣଙ୍କ କ୍ଲାସ୍ ଚାଲୁଥିବ, ଆପଣଙ୍କ ଟିଚର୍ ଆପଣଙ୍କୁ ବୁଝାଉଥିବ, ସେତିକିବେଳେ ଯଦି ଆପଣଙ୍କ ନୋଟିଫିକେସନ୍ ଆସିବ, ତ ଆପଣଙ୍କ ଟିଚର୍ ଆପଣଙ୍କ ଉପରେ ରାଗିବ, କହିବ, "ଏ ମୋବାଇଲ କାହିଁ ସବୁବେଳେ ମୋବାଇଲ ଚଲାଉଛୁ? ମୋବାଇଲର ରିଙ୍ଗଟୋନ୍ ବଗେରା ସାଇଲେଣ୍ଟ କରିକି ରଖ।" ତ ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ସାଙ୍ଗ ନୁହଁ, ଆପଣଙ୍କ ଦୁଶ୍ମନମାନେ, ଭାଇ, ସାଙ୍ଗମାନେ ଏମିତି କେବେ କରନ୍ତିନି। ଆପଣଙ୍କ ଦୁଶ୍ମନମାନେ ଆପଣଙ୍କୁ ହସିବେ, ମଜାକ ଉଡ଼େଇବେ, ହା ହା ହେଇ ହସିବେ, ଆପଣଙ୍କୁ ବହୁତ ରାଗ ଚିଡ଼ୁଥିବ, ମନ ମନ ହେଉଥିବ ତାକୁ ମାରିକି ତାଙ୍କ ମୁହଁ ଫଟେଇ ଦେବାକୁ। ତ ଆପଣ ଏମିତିଆ ଲଜ୍ଜାର ପାତ୍ର ନ ହେବାକୁ ଏ ସେଟିଂଟା ଆପଣ ଆଗରୁ କରିନିଅନ୍ତୁ, ଯାହାଫଳରେ କି ଆପଣ ଟାଇମିଂ ଦେଇପାରିବେ। ମାନି ନିଅନ୍ତୁ ଆପଣ ଏତିକି ସମୟ ଯାଏ ରହୁଛନ୍ତି କଲେଜରେ ୟା ସ୍କୁଲରେ, ତ ଆପଣଙ୍କୁ ସେତିକି ସମୟ ଯାଏ କୌଣସି ବି ୟୁଟ୍ୟୁବର ଯଦି ଆପଣ ଭିଡ଼ିଓ ଅପଲୋଡ଼ କଲା, ତ ଆପଣଙ୍କୁ ସେ ଟାଇମ୍ରେ ଆପଣ କୌଣସି ବି ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଆସିବନି। ତ କେମିତି ଟ୍ରିକ୍ଟା କରିବେ? ତ ଆପଣ ଏଇଟାକୁ ପୁଣି ଦବାଇ ନିଅନ୍ତୁ, ତାପରେ ସେଟିଂକି ଯାଆନ୍ତୁ, ଓକେ, ତାପରେ ଜେନେରାଲ୍ ଅପସନ୍କୁ ଯାଆନ୍ତୁ। ତାପରେ ଏଇ ଯେଉଁ ଅଛି "Remind me to take a break", ଆକୁ ଇନେବଲ୍ କରିଦିଅନ୍ତୁ। ତାପରେ ଆପଣ ସେ ସମୟଟା ଦେଇପାରିବେ। ମାନି ନିଅନ୍ତୁ ଆପଣଙ୍କର 8ଟା ବେଳେ କ୍ଲାସ୍ଟା ଚାଲୁଛି, ତ 8ଟା, 8:30, 8:30, ତ ଆପଣ ଆକୁ ଏମିତି କରିଦେବେ, ଆକୁ ଏମିତି କରିଦେବେ। ତ ଆପଣଙ୍କୁ 8ଟା 30ରେ କୌଣସି ବି ମେସେଜ୍ ଶୋ ହେବନି। ମାନେ ନିଅନ୍ତୁ ମେସେଜ୍ ନୁହଁ, ମାନେ କୌଣସି ୟୁଟ୍ୟୁବର ନୋଟିଫିକେସନ୍ ଆସିବନି। ତ ଆପଣ କାହାର ଲଜ୍ଜା ପାତ୍ର ହେବେନି। ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ଟା। ଆପଣ ଯଦି ଏ ଟ୍ରିକ୍ଟା ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ଆଉ ମାନି ନିଅନ୍ତୁ ଆପଣ ବୋରିଂ ସା ଲେକ୍ଚର୍ ବଗେରା ଦେଖୁଛନ୍ତି ୟୁଟ୍ୟୁବରେ, ଯେମିତିକି ଆପଣଙ୍କୁ ହିଷ୍ଟ୍ରି ବଗେରା କି ଟେକ୍ ଭିଡ଼ିଓ ଆପଣଙ୍କୁ ଯଦି, ମୋତେ ତ ଟେକ୍ ଭିଡ଼ିଓରେ ମାନେ କ'ଣ, ମୋତେ ଟେକ୍ ଭିଡ଼ିଓ ଦେଖିବାକୁ ବୋରିଂ ଲାଗେନି। କିନ୍ତୁ ଯେଉଁମାନେ ଏତେ ଟେକି ନୁହଁ, ଟେକ୍ ଏତେ ପସନ୍ଦ କରନ୍ତିନି, ଯେଉଁ ସେମାନେ ଟେକ୍, ଯେଉଁ ୟୁଟ୍ୟୁବର ମାନେ ଟେକ୍ ବିଷୟରେ କିଛି କହୁଛନ୍ତି, ତ କିଛି ଲୋକଙ୍କୁ ବୋରିଂ ଲାଗେ। ଭାବନ୍ତି ଇଏ ଏତେ ସ୍ଲୋ ସ୍ଲୋ କହୁଛି, ଟିକେ ଜୋରରେ କୁହନ୍ତା ହେଲେ ଜଲ୍ଦି ଲେକ୍ଚରଟା ସରିଯାଆନ୍ତା। ତ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ଆମ ଡବାବାଲା, ସରି, ଟେକ୍ନିକାଲ ଗୁରୁଜୀଙ୍କର Redmi Note 7 Pro video bench test ବାଲା ଭିଡ଼ିଓକୁ ଦେଖାଉଛି। ତ କେମିତି, ରୁହନ୍ତୁ 2 ମିନିଟ୍ ପ୍ରୋ। ତ ଦେଖନ୍ତୁ, ମୋତେ ତ ଟେକ୍ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, ବଟ୍ ଏ ଭିଡ଼ିଓଟା ଆପଣ ଯେଉଁ ଦେଖୁଥିବେ, Redmi Note 7 unboxing first look powerful, ଏ ଭିଡ଼ିଓଟା ଟିକେ ଦେଖିବାକୁ ବୋରିଂ ଲାଗୁଛି, ବହୁତ ବକବାସ ଲାଗୁଛି। ତ ଦେଖନ୍ତୁ ଆକୁ ଆପଣ କେମିତି ବକବାସ ଭିଡ଼ିଓ କେମିତି ଜଲ୍ଦି ସାରିପାରିବେ। ତ ଆପଣଙ୍କୁ ମୁଁ ଦେଖାଉଛି। କପିରାଇଟ୍ ଷ୍ଟ୍ରାଇକ୍ ଲାଗିଲେ ଲାଗୁ, I don't care.
और बेल आइकन को दबाइए लेटेस्ट टेक्नोलॉजी वीडियोस सब
ତ ଆପଣଙ୍କୁ ଆ ଦେହରେ ଆବାଜ ବହୁତ ଅଧିକ ଦେଖାଯାଉଥିବ, ମାନେ ସରି, ମାନେ ମିଡ଼ିୟମ୍ ଦେଖାଯାଉଥିବ। ଆପଣ ବକବାସକୁ ଆପଣ ତାକୁ ଅଧିକ ଫାଷ୍ଟ କରିପାରିବେ, ଯେଉଁଥିରେ ସେ ଟିକେ ସ୍ଲୋ ହେଇ, ମାନେ କ'ଣ, ଫାଷ୍ଟ ହେଇଯିବ ଆବାଜଟା। କେମିତି? ଆପଣ ଏଇ ତିନିଟା ଡଟ୍, ଭିଡ଼ିଓ ପାଖରେ ଆପଣଙ୍କୁ ତିନିଟା ଡଟ୍ ଦେଖାଉଥିବ, ଆକୁ କ୍ଲିକ୍ କରନ୍ତୁ। ତାପରେ ଏଇ ଯେଉଁ ଲେଖା ହେଇଛି ପ୍ଲେବ୍ୟାକ୍ ସ୍ପିଡ଼୍, ଆକୁ କ୍ଲିକ୍ କରନ୍ତୁ। ଏ ନର୍ମାଲ୍ ଥାଏ, ତ ଆପଣ ଯେତେ ଚାହିଁବେ ସେତେ ସ୍ପିଡ଼୍ ଭିଡ଼ିଓ କରିପାରିବେ। ତ ମୁଁ ଆକୁ ଫୁଲ୍ ସ୍ପିଡ଼୍ କରିଦେଉଛି ଭିଡ଼ିଓଟାକୁ। ତ ଆପଣ ଆ ଉପରେ ଯଦି ଭିଡ଼ିଓ ଦେଖିବେ ତ ବହୁତ ଫାଷ୍ଟ ଚାଲିବ, ତ ଆପଣଙ୍କୁ ବୋରିଂ ସା ଲେକ୍ଚର୍ ବି ଜଲ୍ଦି ଜଲ୍ଦି ସରିଯିବ। ତ ଦେଖନ୍ତୁ ଏଇଟା।
से पहले देखने के लिए।
तो Xiaomi सब ब्रांड Redmi ने रिसेंटली लॉन्च किया अपना एक नया ब्रांड फोन। दोस्तों, यहाँ पे ये मेरे पास में यहाँ पे दोस्तों Redmi Note 7। तो आज दोस्तों, इस वीडियो को एक बात करने वाला हूँ इसी नए फोन के बारे में। यहाँ दोस्तों करते हैं इसके अनबॉक्सिंग।
ଦେଖନ୍ତୁ କେତେ ଫାଷ୍ଟ ହେଉଛି। ଆପଣ ଯଦି ବୁଝିପାରୁନାହାନ୍ତି ତ ଟିକେ ଆପଣ ଆକୁ ସ୍ଲୋ ବି କରିପାରିବେ, 1.5x। ତ ଦେଖନ୍ତୁ।
स्पेसिफिकेशंस कैसा है ये फोन और ये फोन बहुत जल्दी इंडिया में भी आ सकता है। नमस्कार दोस्तों, मैं ट्राई करता हूँ अपोजिट साइड से कि ये जो है वो कितना स्ट्रॉन्ग रहता है। मैं छूंगा नहीं, जो ग्लास है वो पूरा बिखर गया है, लेकिन दोस्तों, यहाँ पे ये जो पीछे का ग्लू है।
ତ ଏମିତି ଆପଣ ବକବାସ, ସରି, ମାନେ ଆପଣଙ୍କୁ ଯେଉଁ ବୋରିଂ ଲାଗୁଛି, ଆପଣ ଦେଖିପାରିବେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଜଲ୍ଦି। ଯେମିତିକି ହିଷ୍ଟ୍ରି ଫିଷ୍ଟ୍ରି ତ ମୋତେ ବୋରିଂ ଲାଗେନି, ବଟ୍ ଆପଣଙ୍କୁ ଯଦି ଲାଗୁଥାଏ, ତ ଆପଣ ଭାବୁଛନ୍ତି ଭିଡ଼ିଓଟା ଜଲ୍ଦି ସରନ୍ତା ହେଲେ, ତ ଆପଣ ତାକୁ ଫାଷ୍ଟ ଫରୱାର୍ଡ଼ କରିପାରିବେ। ଏମିତି ଆଉ ସ୍ଲୋ ମୋସନ୍ ବି କରିପାରିବେ। ସ୍ଲୋ ମୋସନ୍ଟା କେମିତି କରନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ପୁଣି ତିନିଟା ଡଟ୍କୁ ଯିବେ।
सब्सक्राइब कीजिए टेक्निकल गुरुजी चैनल।
ଆରେ ୟାର, ରଖ ୟାର, ହଟ୍। ହଁ, ତିନିଟା ଡଟ୍କୁ ଯିବେ, ତାପରେ ପ୍ଲେବ୍ୟାକ୍ ସ୍ପିଡ଼୍କି ଯିବେ। ଆପଣ ଯେଉଁ ନର୍ମାଲ୍ ତଳକୁ ଯେତେଟା ଅଛି 1.25x ବଗେରା, ଏଇଟା ସ୍ପିଡ଼ ମୋସନ୍। ଆଉ ତା ତଳ ଉପରଟା ଯେଉଁ ଅଛି 0.75, 0.5, 0.25, ଆ ଦେହରେ ସ୍ଲୋ ମୋସନ୍ ହେବ। ତ ଆପଣଙ୍କୁ ଦେଖନ୍ତୁ, ମୁଁ ସ୍ଲୋ ମୋସନ୍ କରିଦେଲି, ଦେଖନ୍ତୁ।
लेटेस्ट टेक्नोलॉजी वीडियोस सबसे
ତ ଏମିତି ଆପଣ ଦେଖିପାରିବେ। ମୋତେ ଏଇଟା ମଜା ଆସେ ଯେତେବେଳେ ମୁଁ କେଉଁ ଗୀତ ଫିତକୁ ଫାଷ୍ଟ ଫରୱାର୍ଡ଼ ଆଉ ସ୍ଲୋ କରିକି ଦେଖେ, ତ ବହୁତ ମଜା ଆସେ, ବହୁତ ଫନି ସିନ୍ ହୁଏ। ତ ଆପଣ ବି ଏମିତି ଦେଖିପାରିବେ। ତ ଇଏ ଗୋଟେ ଟ୍ରିକ୍ ଥିଲା। ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କ'ଣ, ଏଇଟା ଆପଣ ବହୁତ କମ୍ ଲୋକ, ମାନେ ବହୁତ ଅଧିକ ଲୋକ ଜାଣିଥିବେ, ଯେଉଁଟାକି ଆପଣ ଭିଡ଼ିଓକୁ ସ୍କିପ୍ କିଛି ସେକେଣ୍ଡ କରିପାରନ୍ତି। ଦେଖନ୍ତୁ।
ये देखिए मटन बिरयानी।
ତ ଆପଣ ଯେତେବେଳେ ଏଇ ଏପଟ କର୍ଣ୍ଣରକୁ ଦୁଇଥର ଟ୍ୟାପ୍ କରିବେ, ତ ଆପଣଙ୍କୁ 10 ସେକେଣ୍ଡ ସ୍କିପ୍ କରିଦେବ। ତ ଆପଣ ଯଦି ଚାହୁଁଛନ୍ତି ତାକୁ ଆହୁରି ଅଧିକ ସେକେଣ୍ଡ ସ୍କିପ୍ କରିବାକୁ, ତ କ'ଣ କରିବେ ନା, ତିନିଟାକୁ ଯିବେ, ତାପରେ ସେଟିଂ, ତାପରେ ଜେନେରାଲ। ତ ଆ ଦେହରେ ଆପଣଙ୍କୁ ମିଳିଯିବ ଡବଲ୍ ଟ୍ୟାପ୍ ଟୁ ସ୍କିପ୍। ତାପରେ 10 ସେକେଣ୍ଡ ଅଛି, ଆପଣ 5 ସେକେଣ୍ଡ କରିପାରିବେ, 20 ସେକେଣ୍ଡ କରିପାରିବେ, 30 ସେକେଣ୍ଡ କରିପାରିବେ, 60 ସେକେଣ୍ଡ କରିପାରିବେ। ତ ଆପଣଙ୍କୁ ଯେଉଁଟା ଆପଣଙ୍କ ହିସାବରେ ଭଲ, ତ ଆପଣ କରନ୍ତୁ। ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଆପଣ 5 କି 10 ସେକେଣ୍ଡ କରନ୍ତୁ, ଏଇଟା ଭଲ ରହିବ। ତ ଥିଲା ଇଏ ଗୋଟେ ଟ୍ରିକ୍ଟେ, କିଛି ଟ୍ରିକ୍ସ। ତ ଆପଣଙ୍କୁ ସବୁଠୁ କେଉଁ ଟ୍ରିକ୍ଟା ଭଲ ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଏ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସରି ଭୁଲ ହେଇଗଲା, ଏ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ସେୟାର ଏମିତି କରନ୍ତୁ ଯେମିତି ଏ ପୁରା ଭିଡ଼ିଓ ପୁରା ଭାଇରାଲ୍ ହେଇଯାଉ। ଆଉ ଆପଣଙ୍କୁ ମୁଁ ଏ ଯେଉଁ ଯେତେ ସବୁ ଟ୍ରିକ୍ସ ବତେଇଲି, ଆପଣଙ୍କୁ ଆ ଭିତରୁ କେଉଁ ଟ୍ରିକ୍ସଟା ଭଲ ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯାହାର କମେଣ୍ଟ ମୋତେ ଭଲ ଲାଗିବ, ମୁଁ ତାକୁ ହାର୍ଟ ସିମ୍ବଲ୍ ଜରୁର ଦେବି। ତ thank you for watching my video, friends.
मरहम रे।